ପଞ୍ଚାୟତ ସ୍ତରୀୟ ଜନଶୁଣାଣିକୁ ବିରୋଧ, କାର୍ଯ୍ୟାଳୟରେ ତାଲା ପକାଇଲେ ପାହାଡ଼ ସୁରକ୍ଷା ସମିତି। ନନ୍ଦପୁର ବାଲଡା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣିକୁ ନେଇ ସୋମବାର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖାଦେଇଛି। ପୂର୍ବରୁ ହୋଇଥିବା ଜନଶୁଣାଣିରେ ଉଠିଥିବା ଅଭିଯୋଗମାନଙ୍କ ସମାଧାନ ହୋଇନଥିବାରୁ କ୍ଷୁବ୍ଧ ଗ୍ରାମବାସୀମାନେ ନୂଆ ଜନଶୁଣାଣିକୁ ତୀବ୍ର ବିରୋଧ କରି ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ନାଗେଶ୍ୱରୀ ପାହାଡ଼ରୁ ବକ୍ସାଇଟ୍ ଖଣି ଖନନ ସମ୍ପର୍କିତ ପୂର୍ବତନ ଗ୍ରାମ ସଭାଟି ସନ୍ଦେହଜନକ ପରିସ୍ଥିତିରେ ଆୟୋଜିତ ହୋଇଥିଲା। ମୃତକ ଅନୁପସ୍ଥିତ ଲୋକଙ୍କ ନାମରେ ସନ୍ତକ ଦେଖାଇ ଏହାକୁ ସଫଳ ଘୋଷଣା କରାଯାଇଥିବା ଅଭିଯୋଗ ଅଣାଯାଇଛି। ଏହି ଗ୍ରାମ ସଭାକୁ ବାତିଲ କରିବା ସହ ପୂର୍ବ ଅଭିଯୋଗଗୁଡ଼ିକର ସମାଧାନ ଦାବି ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏହି ସବୁ ପ୍ରତି ଗୁରୁତ୍ୱ ଦିଆଯାଇ ନଥିବାରୁ ଲୋକମାନେ ଆକ୍ରୋଶ ପ୍ରକାଶ କରିଛନ୍ତି। ସେପରି ସରପଞ୍ଚଙ୍କ ବିରୋଧରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବକୁ ମଧ୍ୟ ବ୍ଲକ ଓ ଜିଲ୍ଲା ପ୍ରଶାସନ ବିଳମ୍ବିତ ରଖିଥିବାରୁ ଗ୍ରାମବାସୀମାନେ ଅଧିକ ଆକ୍ରୋଶିତ ହୋଇଛନ୍ତି। ପୂର୍ବ ଅଭିଯୋଗର ସମାଧାନ ନହେଲେ ନୂତନ ଜନଶୁଣାଣି କାହିଁକି ବୋଲି ପ୍ରଶ୍ନ ଉଠାଇ ଲୋକେ କାର୍ଯ୍ୟାଳୟ ଭିତରକୁ କାହାରିକୁ ପ୍ରବେଶ କରିବାକୁ ଦେଇନଥିଲେ। ହେଲେ ସେଠାରେ ସକାଳୁ ବିଭିନ୍ନ ବିଭାଗର ଅଧିକାରୀମାନେ ପହଞ୍ଚି ବିଡିଓଙ୍କ ଅପେକ୍ଷା କରୁଥିଲେ। ପରେ ବିଡିଓ ତଥା ଭାରପ୍ରାପ୍ତ ତହସିଲଦାର ଦୁର୍ଗା ପ୍ରସାଦ ଦୋରା, ପାଡୁଆ ଥାନା ଅଧିକାରୀ ଅଶୋକ ବିଷୋୟୀଙ୍କ ସହ ପୋଲିସ ଦଳ ଲୋକଙ୍କ ସହ ସେଠାରେ ବହୁ ସମୟ ଧରି ବୁଝାମଣା ତଥା ଆଲୋଚନା କରିଥିଲେ। କିନ୍ତୁ ଗ୍ରାମବାସୀମାନେ ନିଜ ଦାବିରେ ଅଟଳ ରହିଥିବାରୁ ସମାଧାନର କୌଣସି ରାସ୍ତା ବାହାରି ନଥିଲା। ପ୍ରତିକୂଳ ପରିସ୍ଥିତି ଯୋଗୁଁ ବିଡିଓ ଦୋରା, ସିଡିପିଓ ମିନତୀ ବାଳା ପଟ୍ଟନାୟକ, ସହକାରୀ ଶିକ୍ଷା ଅଧିକାରୀ ମମତାଜ ଗମାଙ୍ଗ, ଟିପିଏସ୍ ଓଡିଏଲର ଯନ୍ତ୍ରୀ ପ୍ରଭୁ ମଲ୍ଲିକ ସହ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଜନଶୁଣାଣି କାର୍ଯ୍ୟକ୍ରମ ନକରି ଫେରିଯାଇଥିବା ସୂଚନା ମିଳିଛି। ତେବେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପାହାଡ଼ ସୁରକ୍ଷା ସମିତି ପ୍ରବଳ ହୋହାଲ୍ଲା ନେଇ ପରିସ୍ଥିତି ଅଣାୟତ୍ତ ନ ହୁଏ, ସେ ନେଇ ପାଡୁଆ ପୋଲିସ ଉପସ୍ଥିତ ସଜାଗ ରହିଥିଲା।
ନାଁ ଟିକେ କୁହନ୍ତୁ।
ମୋ ନାଁ ରାଜେନ୍ଦ୍ର ଖରା, ଗ୍ରାମ ବାଲଡା, ପ୍ରପର ବାଲଡାରୁ। ଅନେକ ବାର ଗ୍ରିଭାନ୍ସରେ, ମାନେ ଗ୍ରିଭାନ୍ସ ପାଇଁ ବୋଲିକରି ନୋଟିସ୍ ତ ମରା ହେଉଛି, କିନ୍ତୁ ଏଥର ବ୍ଲକରେ ମରା ହେଇଛି ବୋଲି ଆମେ ଶୁଣିବାକୁ ପାଇଲୁ। ଯାହା ହଉ, ଗୋଟିଏ ଭାଇ ନେଇକି ଗ୍ରିଭାନ୍ସର ଲେଟରଟା ଆମ ମୋବାଇଲକୁ ପଠାଇଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଆଜି ଗ୍ରିଭାନ୍ସର ମାନେ ଗୋଟେ ଅଭିଯୋଗ ଜନଶୁଣାଣି ହେଉଛି ବୋଲିକିରି। ସେଇଥିପାଇଁ ଆମେ ଆସିଲୁ। ଆଗରୁ ଅନେକ ବାର ପାଣି ସମସ୍ୟା, ତାପରେ ରାସ୍ତା ସମସ୍ୟା ଆଉ ବିଭିନ୍ନ ପ୍ରକାର ସମସ୍ୟା ନେଇଛୁ। ଆଉ ଆମର 9 ତାରିଖ, ଅକ୍ଟୋବର 9, 2025 ମସିହାର ଯେଉଁ ଗ୍ରାମ ସଭାଟା ହେଇଥିଲା, ସେ ଗ୍ରାମ ସଭାକୁ ନେଇକରି ଅନେକ ବାର ଅଭିଯୋଗ କରିକିରି ଆସିଛୁ, ଫର୍ଜି ଗ୍ରାମ ସଭା କରିଛନ୍ତି ବୋଲିକିରି। ତେଣୁ କାର୍ଯ୍ୟକାରୀ ମିଶା ହେଲା ନାହିଁ। ଅନାସ୍ଥା ପ୍ରସ୍ତାବ ଆମେ ମାନେ 8ଟା ୱାର୍ଡ଼ ମେମ୍ବରକୁ ନେଇ ଆମେ ଗ୍ରାମବାସୀ ଅନାସ୍ଥା ପ୍ରସ୍ତାବ ପକାଇଥିଲୁ। ଆଉ ଲାଷ୍ଟ ବେଳକୁ କଲେକ୍ଟର ବି ଆସିଥିଲେ, କଲେକ୍ଟରକୁ ମଧ୍ୟ ନେଇକି ହସ୍ତାନ୍ତର କଲୁ, ଡାଇରେକ୍ଟ କଲେକ୍ଟରକୁ ମଧ୍ୟ ଦେଲୁ। ତଥାପି ତାର କାର୍ଯ୍ୟକାରୀ ବି ହେଲା ନାହିଁ। ଆଉ ଫର୍ଜି ଗ୍ରାମସଭା ଅକ୍ଟୋବର ମାସରେ ଯେଉଁ ଜଙ୍ଗଲ ଜମିକୁ ନେଇକି ବାଲଡାର କରାଯାଇଥିଲା, ସେ ଗ୍ରାମସଭା ମଧ୍ୟର କାର୍ଯ୍ୟକାରୀ ମାନେ ଆମେ ବାତିଲ କରିବା ପାଇଁ ବୋଲିକରି ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକାରୀ ହେଲା ନାହିଁ। ହେଲେ ତ କାମ ସମସ୍ୟା, ପାଣି ସମସ୍ୟା, ଆମର ଜଙ୍ଗଲକୁ ନେଇ ସମସ୍ୟା, ଆମର ଗାଁ ସମସ୍ୟାକୁ ନେଇ ଅନେକ ବାର ଜଣାଇଲା ପରେ କୌଣସି କାର୍ଯ୍ୟକାରୀ କରାଯାଉ ନାହିଁ। ଆମେ ଏହି ପ୍ରଶ୍ନ କରିବାକୁ ଚାହୁଁଛୁ, ଆଜିର ଯିଏ ପରିଚାଳକ ଯିଏ ଆସିବ, ତାଙ୍କୁ ଆମେ ଅନୁରୋଧ କ୍ରମେ ଆମର ଅଧିକାର ପାଇଁ ଆମେ ପଚାରିବୁ। ଯଦି ସେ ଆମକୁ ମନକୁ ଛୁଇଁଲା ଭଳିଆ ଯଦି ଉତ୍ତର ଦେଉଛନ୍ତି, ତାହେଲେ ଗ୍ରାମ ଆଜିର ଜନଶୁଣାଣିଟା ସମ୍ପୂର୍ଣ୍ଣ ହେବ, ନଚେତ୍ ନିଷେଧ କରାଯିବ।
ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।